ଶିକ୍ଷାର ବିକାଶ କ୍ଷେତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ବାରଙ୍ଗ ବ୍ଲକର ମୁଣ୍ଡମୁହାଣ ନୋଡାଲ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। ବିଦ୍ୟାଳୟର ଏହି ଲୋକାର୍ପଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। କଟକ ଜିଲ୍ଲାର ସମୁଦାୟ 135ଟି ହାଇସ୍କୁଲରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଯାଇଛି। ବାରଙ୍ଗ ବ୍ଲକରେ ଥିବା ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଠଟି ସ୍କୁଲର ଉତ୍ସର୍ଗୀକୃତ କରାଯାଇଛି। ଏଥିରେ ମୁଣ୍ଡମୁହାଣ ନୋଡାଲ ଉଚ୍ଚ ବିଦ୍ୟାଳୟର 5T ଆଧାରରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଯାଇଛି। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ବରେଣ୍ୟ ଅତିଥି ଭାବେ ମୁଣ୍ଡମୁହାଣ ଗ୍ରାମର ସଭାପତି ପ୍ରଦୀପ କୁମାର ବେହୁରା, ଉପସଭାପତି ରଞ୍ଜନ ଚୌଧୁରୀ, ସୁକାନ୍ତ ବେହେରା, ଏସ୍ଏମ୍ସି ଗ୍ରୁପର ସଭାପତି ବିଜୟ କୁମାର ରାଉତ, ପଙ୍କଜ ବାରିକ, ସୁରେଶ ମହାନ୍ତି ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ଥିଲେ।
ସରକାରଙ୍କ ଦ୍ୱାରା ପ୍ରାୟୋଜିତ 5T ଅନ୍ତର୍ଗତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶା ଭଳି ଏକ ଅନୁନ୍ନତ କାର୍ଯ୍ୟ ରାଷ୍ଟ୍ର ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଖାଲି ଆମେ ଭିତ୍ତିଭୂମିକୁ ପ୍ରସ୍ତୁତ କରିଦେଲେ ହେବ ନାହିଁ, ତା ସହିତ ଶିକ୍ଷାର ମାନଦଣ୍ଡ ଏବଂ ଆଗାମୀ ଯୁବ ଦେଶକୁ ସମୃଦ୍ଧ କରିବାର, ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ ଗଢ଼ି ତୋଳିବାରେ ଯେଉଁ ଶିକ୍ଷକମାନଙ୍କର ଆବଶ୍ୟକତା ଅଛି, ପ୍ରତ୍ୟେକ ସ୍କୁଲରେ ଯଦି ସେ ଶିକ୍ଷକମାନଙ୍କର ଆବଶ୍ୟକତାକୁ ପରିପୂର୍ଣ୍ଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମି ସହିତ ଶିକ୍ଷାର ବିକାଶ ଘଟିବ।
ଆମର ଗାଁ ଗହଳିରେ ଆଉ ଇଭେନ୍ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। 5T ଅଣ୍ଡରରେ ଯେଉଁ ଟ୍ରାନ୍ସମିସନ୍ ହେଇଛି, ଏହା ସପକ୍ଷ, ଏହା ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ପ୍ରାୟ ଗୋଟେ ଥିଙ୍କିଂ ଥାଏ କି ଯେଉଁମାନଙ୍କର ପଇସା ନଥାଏ ଭଲ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ, ପ୍ରାଇଭେଟ୍ର ଯେଉଁ ସୁବିଧା ଅଛି ସେଇଟା ଯେଉଁମାନେ ନେଇପାରନ୍ତିନି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତି। ସେଥିପାଇଁ ଧନ୍ୟବାଦ ଦେବୁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଏଇ ସୁବିଧା ସୁଯୋଗ ଆଣିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ smart classroom, smart libraries, drinking water ସୁବିଧା, ଯେଉଁଭଳି ଭାବରେ ସ୍ପୋର୍ଟସ୍ ହେଲା କି ଯେଉଁ ବି ଯାହା ବି ହେଲା, ସବୁ ମାତ୍ରାର ଏତେ ମାତ୍ରାର ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ନୂଆ ସୁଯୋଗ ପିଲାମାନଙ୍କ ପାଖକୁ ଦେଇଛନ୍ତି କି ଆଜି ପ୍ରାଇଭେଟ୍ ସ୍କୁଲର ପିଲାମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ। ଏଇ ଯେଉଁ ସୁବିଧାଟା ପିଲାମାନଙ୍କୁ ବର୍ତ୍ତମାନ ଦିଆହେଉଛି, ତାହା ବହୁ ସୁବିଧା ହେବ।
5T କାର୍ଯ୍ୟକ୍ରମ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ 5T smart ସ୍କୁଲରେ ରୂପାନ୍ତରିତ ହେଉଛି, ଆଜି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। ମୁଣ୍ଡମୁହାଣ ସ୍କୁଲ ସେଇ 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ଆଜି ସାମିଲ ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଆମ ମୁଣ୍ଡମୁହାଣ ସ୍କୁଲ 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ସ୍ମାର୍ଟ ସ୍କୁଲରେ ସ୍ଥାନ ପାଇବାକୁ ଯାଉଅଛି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।